H. ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome to Odia NRI blogger Aramika. ତ ଆଜି କିଛି ବହୁତ ହି ସ୍ପେଶାଲ ହେବାକୁ ଯାଉଛି। ବହୁତ ସାରା ଭିଉଅର୍ସ ମାନେ ମୋତେ ରିକ୍ୱେଷ୍ଟ କରିଥିଲେ କି ଆପଣଙ୍କୁ ଆମେରିକାନକୁ ଆମ ଓଡ଼ିଆ ଖାଇବା ଖୁଆଇକି ଦେଖାନ୍ତୁ। ତ ମାନେ ଆମ ଓଡ଼ିଆ ଖାଇବା ମାନେ ପଖାଳଠୁ ଆଉ ସ୍ପେଶାଲ କ'ଣ ହେଇପାରିବ? ତ ଆମେମାନେ ଡିସାଇଡ଼୍ କଲୁ କି ଆଜି ଆମ ଘରକୁ ଆସୁଛନ୍ତି ଆମେରିକାନ ସାଙ୍ଗ। ତ ଆମେରିକାନ ବେନ୍କୁ ତ ଆପଣ ଚିହ୍ନିଥିବେ, ସେମାନେ ବହୁତ ଥର ଆମ ବ୍ଲଗ୍ସରେ ଆସିଛନ୍ତି, ଇଭେନ୍ ଓଡ଼ିଆ ପିକେରେ ବି ବହୁତ ଥର ଆସିଛନ୍ତି। ତ ଏମିତି ଅଲଗା ଅଲଗା ଚ୍ୟାନେଲରେ ଆସିଛନ୍ତି। ଗୋଟେ ଥର ମେ ବି ଆମ ଥ୍ରୁରୁ ନ୍ୟୁଜ୍ରେ ବି ଆସିଥିଲେ। ତ ଆମେରିକାନ ବେନ୍ ଆଜି ଆମ ଘରକୁ ଆସୁଛନ୍ତି ବହୁତ ଦିନ ପରେ, ଆଉ ଆମେମାନେ ଡିସାଇଡ଼୍ କରିଛୁ ତାଙ୍କୁ ଆମ ଓଡ଼ିଆ ଖାଦ୍ୟ ପଖାଳ, ମାଛ ଭଜା, ମାଛ ଭଜା ଆଉ ପଖାଳ ଦେଖିବା ଖାଆନ୍ତୁ, କ'ଣ ରିଆକ୍ସନ୍ ତାଙ୍କର ରହୁଛି। ତ ମୁଁ ଯାଇ ପ୍ରିପାରେସନ୍ ଷ୍ଟାର୍ଟ କରେ, ସେ ଏବେ ଯାଇକି ଆସିନାହାନ୍ତି, ତ ତାଙ୍କୁ ବାସି ପଖାଳ ତ ଦେଇହେବନି। ତାଙ୍କ ପାଇଁ ମୁଁ ଏଠି ଅରୁଆ ଭାତ ବସାଇ ଦେଇଛି। ଉଷୁନା ଭାତ ବି ଆମକୁ ଜଣା ନାହିଁ ସେ ଖାଇକି କେମିତି ରିଆକ୍ଟ କରିବେ। ତାଙ୍କୁ ଆଟଲିଷ୍ଟ ଖାଇପାରୁଥିବା ଦରକାର। ସେ ଯଦି କେବେ ଛୋଟବେଳୁ ଖାଇ ହିଁ ନଥିବେ, ତ ଖାଇବା ତାଙ୍କ ପାଇଁ ଡିଫିକଲ୍ଟ ହେଇଯିବ। ସେଥିପାଇଁ ମୁଁ ଅରୁଆ ଭାତ ବସାଇ ଦେଇଛି, ମାନେ ଅରୁଆ ଚାଉଳ ବସାଇ ଦେଇଛି, ଅରୁଆ ଭାତ ହେବ। ଆଉ ଏଇଠି ମୁଁ ବତୁରେଇ ଦେଇଛି ମାଛ, ଦେଖନ୍ତୁ, ଗୋଟା ମାଛ, ଗୋଟା ମାଛ ବତୁରେଇଛି। ତାକୁ କାଟିବି, ପିସ୍ କରିବି। ଭାବୁଥିଲି ଗୋଟା ହିଁ ଭାଜିବି। ଦେଖିବା ସେଇଟା ଆଗକୁ କ'ଣ କରିବି, ଆପଣ ଆଗକୁ ଆଗକୁ ଦେଖନ୍ତୁ, ଜାଣିପାରିବେ ମୁଁ କ'ଣ କରିବି। ଏଇସବୁ ରହିଲା, ଏବେ ଯାଇକି ସେ ଆସିନାହାନ୍ତି, ଆସିକି ପହଞ୍ଚନ୍ତୁ। ତ ସେଇ ଭିତରେ ଆପଣମାନେ ଜଲ୍ଦି ଜଲ୍ଦି ଯାଇକି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଆଉ ଚ୍ୟାନେଲକୁ ଯଦି ଏବେ ଯାଇକି ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ କମେଣ୍ଟ କରିବା ବିଲକୁଲ ବି ଭୁଲିବେନି। ମୋର ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ, ଯେତେ ବି ଭିଉଅର୍ସ ମୋ ଚ୍ୟାନେଲ୍ ଦେଖୁଛନ୍ତି, ବହୁତ ଜଣ ଦେଖୁଛନ୍ତି, କିନ୍ତୁ ମୁଁ ଜାଣିପାରୁନି ଆକ୍ଚୁଆଲି କିଏ ଦେଖୁଛନ୍ତି। ତ ଆପଣ ମୋର ଗୋଟେ ରିକ୍ୱେଷ୍ଟ ରଖନ୍ତୁ, ମୋତେ ଗୋଟେ କମେଣ୍ଟ କରିକି କହିଦିଅନ୍ତୁ ଆପଣ କିଏ ଆଉ ଆପଣ କେଉଁ ଜାଗାର। ଆଗକୁ ଆଗକୁ ଆମର କିଛି ଭଲ ପ୍ଲାନ୍ ଅଛି ଭିଉଅର୍ସକୁ ନେଇକି, ତ ଆପଣମାନଙ୍କୁ ଭଲ ଭଲ ଚାନ୍ସ ମିଳିବ। ମାନେ ଯେମିତିକି ମୁଁ କିଛି ପ୍ଲାନ୍ ବନାଉଛି ଆଗକୁ କି ଭିଉଅର୍ସଙ୍କର କିଛି ଭିଉଅର୍ସ ମାନେ କିଛି ଯଦି କହିବାକୁ ଚାହୁଁଛନ୍ତି, ମୁଁ ଗୋଟେ ଗୋଟେ ବ୍ଲଗ୍ରେ କିଛି ଭିଉଅର୍ସଙ୍କର ନାଁ ନେବି, ଆଉ ସେଇ ଭିଉଅର୍ସ ମାନେ କିଛି ତାଙ୍କର ଲାଇଫ୍ର କିଛି ସ୍ପେଶାଲ୍ କହିବାକୁ ଚାହୁଁଛନ୍ତି, ସେଇଟା ମୁଁ ଫିଚର୍ କରିବି। ତ ନିଶ୍ଚିତ ଗୋଟେ କମେଣ୍ଟ କରିଦିଅନ୍ତୁ ଆଉ ନିଜ ଜାଗାର ନାଁ ଲେଖିଦିଅନ୍ତୁ, ଆପଣ କେଉଁ ଜାଗାରୁ ବିଲଙ୍ଗ କରୁଛନ୍ତି, ତାକି ମୁଁ ଜାଣିପାରେ କି ଓଡ଼ିଶାରୁ କେଉଁ କେଉଁ ରିଜନ୍ରୁ, କେଉଁ କେଉଁ ଜାଗାରୁ ମୋ ଭିଉଅର୍ସ ମାନେ ମୋତେ ଦେଖୁଛନ୍ତି। ତ ଯଦି ଆମେ ଏମିତି କିଛି କଲୁ, ତ ଆମକୁ ସୁବିଧା ହେବ ଜାଣିବାକୁ କି ଅଲଗା ଅଲଗା ପାର୍ଟରୁ ଭିଉଅର୍ସମାନଙ୍କୁ ଚୁଜ୍ କରିବାକୁ, କାହିଁକିନା ସମସ୍ତଙ୍କୁ ଏକା ସାଙ୍ଗରେ ତ ଆମେ ନେଇପାରିବୁନୁ। ତ ସ୍ପେଶାଲ ସ୍ପେଶାଲ ଜାଗାରୁ, ଯେମିତିକି ବହୁତ ଜଣ ସମ୍ବଲପୁରରୁ ଦେଖୁଛନ୍ତି, ବ୍ରହ୍ମପୁରରୁ ଦେଖୁଛନ୍ତି, ମାଲକାନଗିରିରୁ ଦେଖୁଛନ୍ତି, ଆଉ ଓଡ଼ିଶାର ବିଭିନ୍ନ ଜାଗାରୁ ଦେଖୁଛନ୍ତି। ତ ବହୁତ ଏକ୍ସାଇଟିଂ ଲାଗୁଛି, ପୁରା ଖେଳେଇ ହେଇକି ଅଛନ୍ତି ଭିଉଅର୍ସ। ତ ନିଶ୍ଚିତ ନିଜ ନାଁ ଆଉ ନିଜ ଜାଗାର ନାଁ ମୋତେ କମେଣ୍ଟ କରିଦିଅନ୍ତୁ ଗୋଟେ ଥର, ତ ତାପରେ ଆମେ ଆଟଲିଷ୍ଟ ଜାଣିପାରିବୁ କେଉଁ କେଉଁ ଜାଗାରୁ ଆମ ଭିଉଅର୍ସ ମାନେ ଅଛନ୍ତି। ତ ଠିକ୍ ଅଛି, ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ଟା ଯେହେତୁ ବହୁତ ଅଧିକା ରିକ୍ୱେଷ୍ଟେଡ଼ ଆଉ ସ୍ପେଶାଲ, ଆପଣମାନେ ଲାଷ୍ଟ ଯାଏଁ ଭିଡ଼ିଓଟିକୁ ଦେଖିବେ, ବନି ରହିବେ ଆଉ ଦେଖିବା ଆମେରିକାନ ମାନଙ୍କର ରିଆକ୍ସନ୍ କ'ଣ ଆମ ପଖାଳ ଖାଇଲା ପରେ। ତ ଠିକ୍ ଅଛି, ଚାଲନ୍ତୁ। ତ ଏଇଠି ଆସିଯାଇଛନ୍ତି Ben. Hello Ben.
Hello.
How are you?
I'm excellent.
Good.
Yeah. Good to be back. Good to be back on YouTube.
Yes. ବନ୍ଧୁ ମିଳନ।
ଦିଅ ସରିଛି।
ତ ମୁଁ ଏଠି ନେଇଯାଇଛି ଗୋଟା ମାଛ। ଗୋଟା ମାଛର ମୁଁ ଫିନ୍ ସବୁ କାଟି ଦେଉଛି। ଏ ମାଛଟା ବେଶୀ ବଡ଼ ନାହିଁ, ଆରାଉଣ୍ଡ 300 ଗ୍ରାମ ପାଖାପାଖି ହେବ, ଛୋଟ ମାଛଟେ। ତ ମୁଁ ଆକୁ ଗୋଟା ହିଁ ଭାଜିବି ଭାବିଲି। ତ ଗୋଟା ମାଛ ନେଇଯାଇଛି। ମାଛ ନେଇକିରି ମୁଁ ଖାଲି କଟ୍ ଲଗେଇ ଦେଉଛି ତା ଦେହରେ ଗୋଟେ ଗୋଟେ, ତାର ଫିନ୍ସ କାଟିକି ଗୋଟେ ଗୋଟେ କଟ୍ ଲଗେଇ ଦେଉଛି। ତାପରେ ଆମେ ୟାକୁ ମ୍ୟାରିନେଟ୍ କରିବା, ତାପରେ ଆମେ ତାକୁ ଭାଜିବା। ଗ୍ୟାସ୍ରେ ମୁଁ ବସେଇ ଦେଇଛି ଗୋଟେ ବଡ଼ କଢ଼େଇ। ଦେନ୍ ଯେଟା ଗରମ ହେଲା ପରେ ତାପରେ ମୁଁ ସୋରିଷ ତେଲ ନେବି। ଆଉ ଏଇଠି ବନେଇକି ରଖିଛି ଛୋଟ ମାଛ ବେସର ଆମ୍ବୁଲ ଦେଇକି, ଆମ୍ବୁଲ ଆଉ ଟମାଟୋ ଦେଇକି। ତ ଯେମିତି ଆମେ ଜେନେରାଲି ବେସର କରିଥାଉ, ମୁଁ ସେମିତି ହିଁ କରିଛି, ଆଳୁ ଟିକେ ପକେଇକି। ତ ଏଇଠି ରହିଗଲା ସିଙ୍ଗଡ଼ା, ଅରବିନ୍ଦ ଆଣିକି ଆସିଛନ୍ତି ବାହାରୁ। କେତେ ଟଙ୍କା ପଡ଼ିଲା ଗୋଟେ ସିଙ୍ଗଡ଼ା?
ଗୋଟେ ସିଙ୍ଗଡ଼ା $1।
ମାନେ 70 ଟଙ୍କା ନା?
Here, put these somewhere safe.
ଗୋଟେ ସିଙ୍ଗଡ଼ା 70 ଟଙ୍କା।
Where's the little guy? He's sleeping?
ୟା। ଚାଲନ୍ତୁ ମାଛଟା ମ୍ୟାରିନେଟ୍ କରିଦେବା। ମାଛରେ ମୁଁ ନେଇଯାଇଛି ଲୁଣ, ହଳଦୀ। ତାକୁ ମୁଁ ଭଲସେ ମିକ୍ସ କରିବି।
ଆଉ ଫାଇନାଲି ମୁଁ ଆ ଦେହରେ ନେବି ଟିକେ ଜଷ୍ଟ ଗୋଟେ ଚାମଚ ଆରାଉଣ୍ଡ କର୍ଣ୍ଣଫ୍ଲୋର୍ ଆଉ ଜଷ୍ଟ ଟିକେ ନାକୁରୁ ଗୋଲମରିଚ ଗୁଣ୍ଡ ଆଉ କିଛି ଯଦି ଗାର୍ଲିକ୍ ପାଉଡ଼ର ଏମିତି କିଛି ମସଲା ଥାଏ ଛୋଟ ମୋଟ ନେଇପାରିବେ। ମୁଁ ଆ ଦେହରେ କିଛି ବେଶୀ ମସଲା ନେଇନି, ତ ମୁଁ ଖାଲି ହଳଦୀ, ଲୁଣ ଆଉ ଟିକେ କର୍ଣ୍ଣଫ୍ଲୋର୍ ଦେଇକି ତାକୁ ମ୍ୟାରିନେଟ୍ କରିଦେଇଛି। ତ ଏଠି କଢ଼େଇ ଗରମ ହେଇଗଲାଣି। କଢ଼େଇରେ ମୁଁ ନେଇଯାଇଛି ସୋରିଷ ତେଲ। ଯେହେତୁ ମାଛଟା ଭାଜିଲା ଟାଇମ୍ରେ ସ୍ମେଲ୍ ଆସିଥାଏ, ତ ମୁଁ ଆ ଦେହରେ ଆଗେ ପକାଇ ଦେଉଛି ତେଲରେ ଲେମ୍ବୁ ଆଉ ରସୁଣ। ଏମିତି ଆମେ କରିଥିଲେ ମାଛରୁ ଆଉ ସ୍ମେଲ୍ ଆସିନଥାଏ ଭାଜିଲା ବେଳେ। ଯେହେତୁ ବାହାର ଜାଗାରେ ରହିଲେ ଟିକେ ମାଛ ଘରିକା ଭାଜିଲେ ବାରନ୍ତି ଲୋକମାନେ, ତେଣୁକରି ମୁଁ ଆ ଦେହରେ ଟିକେ ଲେମ୍ବୁ ଆଉ ରସୁଣ ପକାଇଦିଏ ମ୍ୟାକ୍ସିମମ୍ ଟାଇମ୍। ତ ଏବେ ଆମେ ମାଛକୁ ପକାଇଦେଲେ ଭାଜିବା। ଏବେ ମାଛଟାକୁ ଭଲସେ ଦୁଇ ସାଇଡ଼୍ ଗୋଲ୍ଡେନ୍ ବ୍ରାଉନ୍ କରିକି, କ୍ରିସ୍ପି କରିକି, ଯେମିତି ଏଇଟା ପଖାଳରେ ଖାଇବାକୁ ବହୁତ ଟେଷ୍ଟି ଲାଗିବ। ତ ଦେଖନ୍ତୁ ମାଛଟା କେମିତି ଭଜା ହେଉଛି। ଗୋଟା ମାଛ, ଗୋଟେ ସାଇଡ଼୍ ମାଛର ହେଇଗଲାଣି, ଦେଖିପାରୁଥିବେ କେତେ ବଢ଼ିଆ ସେ ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି, କ୍ରିସ୍ପି ବି ହେଇଯାଇଛି। ତ ମୁଁ ନେକ୍ସଟ ସାଇଡ଼୍କୁ ଓଲଟେଇ ଦେଇଛି। ନେକ୍ସଟ ସାଇଡ଼୍ଟା ଭଲକିରି ଭାଜି ହେଇଗଲେ ତାପରେ ଆମେମାନେ ଆଗକୁ ବଢ଼ିବା ଆଉ ପଖାଳ ଖାଇବା। ଦେଖିବା ଯେ ବେନ୍ଙ୍କର କ'ଣ ରିଆକ୍ସନ୍ ଅଛି, ପଖାଳ ଖାଇକି ସେ କ'ଣ କହୁଛନ୍ତି। ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ, ବନି ରୁହନ୍ତୁ ଆମ ସାଙ୍ଗରେ, ବହୁତ ଏନ୍ଜୟ କରିବେ, କାହିଁକିନା ଆଗକୁ ଆଗକୁ ବହୁତ ମଜାଦାର ଜିନିଷ ଅଛି। ଆଜି ବେନ୍ ଆମ ପାଇଁ ଗୀତ ଗାଇକି ଶୁଣେଇବେ, ଓଡ଼ିଆ ଗୀତ, ସେଇଟା ବିଲକୁଲ ବି ମିସ୍ କରିବେନି। ସବୁ ଖାଇବା ତିଆରି ହେଇସାରିଛି। ଏଇଠି ବନିଥିଲା ଛୋଟ ମାଛ, ମାଛ ବେସର ଆମ୍ବୁଲ ପଡ଼ିକି, ଆଉ ଏଇଠି ବନିଛି ଫିଶ୍ ଫ୍ରାଏ, ଗୋଟା ମାଛ।
ତନ୍ଦୁରୀ ଟାଇପ୍।
ତନ୍ଦୁରୀ ଟାଇପ୍। ତ ଏଇଠି ବସିଛନ୍ତି ବେନ୍ ଖାଇବା ପାଇଁ ପଖାଳ। What is this, Ben?
We've got some Fried tilapia.
ପଖାଳ।
We've got some
ପଖାଳ।
Bacaro. Bacaro. And then we've got some maybe sardines. Yeah.
ଛୋଟ ମାଛ ଆମ୍ବୁଲ ବେସର ପଡ଼ିକି ହେଇଛି।
ଦହି ଟିକେ ଦେଲୁନୁ।
ମାଛ।
ହଁ, ଛୋଟ ମାଛ।
ମାଛ।
ତ ଅରବିନ୍ଦ ଏଇଠି ନେଇଛନ୍ତି ପଖାଳ, ଲେମ୍ବୁ, ଧନିଆ ପତ୍ର ଆଉ କ'ଣ?
ଲଙ୍କା।
ଲଙ୍କା।
ଆଉ ଟିକେ ଦହି ପଡ଼ିବ।
ଦହି ପଡ଼ିବନି ମାଛ ସାଙ୍ଗରେ, ୱିଦାଉଟ୍ ଦହି ଖାଅ।
Excellent.
So you have to squeeze the lemon first.
Okay.
This one.
This one.
In the Rice.
Rice. Okay.
Salt ଦେଇଛୁ?
Now you have to mix the rice.
All right.
With a spoon you can do properly because I have put salt over it. So
ଲଙ୍କାଟା କେମିତି ଦେଇଛୁ?
Okay.
Okay. Now you have to catch the rice.
Yeah.
You have to catch the rice. Yeah.
Catch.
Can you catch the rice?
Yeah. Sure. And then
So it's like floating.
ଲୁଣ ପଡୁଛି?
It's like floating. You have to catch it.
And
With water. Oh, use a spoon because you need some water also.
You need the water? All right.
No, you don't need the water.
Okay.
What are you saying?
Yeah, little. I mean, little.
We've got some rice. We've got some rice and eat it with the fish, right?
Without water. He is misleading you.
All right. I was just gonna. It's good.
You're simply saying or it's really good.
No, it is good. It actually is. Oh, fish is great too.
You can eat.
ପଖାଳଟା ବଢ଼ିଆ ଲାଗୁଛି। ପୁଦିନା ପତ୍ର ସାଙ୍ଗରେ ପଖାଳଟା ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି। So Ben, what do you want to say?
Oh, that is delicious. Yeah. And thank you for inviting me to dinner once again.
See how he is making noise while eating.
Engine Start ହେଇଗଲାଣି।
He's making so much noise while eating. And our people like that. They even comment that. We like the noise while he's eating.
People are fan of me, my eating.
These sardines here. And these have no bones. right?
So there should be a mango. ଅଛି ଆମ୍ବୁଲ? ଦେଖୁନ ତାକୁ ଟିକେ।
ହଁ, ସେ ଟିକେ ଖାଉ। I don't know you like it or not because this is completely different flavor for you.
So the gravy is with mustard seeds.
Right? Mustard seeds.
I like it.
Is it like too much hot or no?
No. Mustard is one of my favorite flavors.
So can you Tell us the name of this dish for our viewers? Like this is Macho Besara.
Macho Besaro.
Let me tell you, this dish, usually it's more elaborate. So I usually put some yogurt in it. And usually the rice is like kept overnight, so it is a little fermented. But this is like fresh rice. So this dish is only eaten in our state. It's called pakhal.
ପଖାଳ.
And the fermented rice, they got many good bacteria.
So it's very good for
health and hair.
Like yogurt. So very good.
This is so exciting. Yeah, this is really good too.
ଯୋଉ ଖାଇଲେ
ମାଛ ବେସର।
ମାଛ ବେସର।
ମାଛ ଭଜା।
On
ପଖାଳ।
ପଖାଳ. ମାଛ ବେସର ପଖାଳ।
And say once again, ବୋବାଲ ହେଇଛି।
ବୋବାଲ ହେଇଛି।
H like this.
ବୋବାଲ।
Means?
ବୋବାଲ ହେଇଛି।
ବୋବାଲ।
ହେଇଛି।
ବୋବାଲ H.
ହେଇଛି।
ବୋବାଲ ହେଇଛି।
Means It's all amazing.
ବୋବାଲ ହେଇଛି।
You have to do like this.
ବୋବାଲ ହେଇଛି।
ଏଇଟା ତ ଆପଣମାନେ ଦେଖିଲେ କେମିତିଆ ରିଆକ୍ସନ୍ ଥିଲା ବେନଙ୍କର ପଖାଳ ଖାଇକି। ଅରବିନ୍ଦ ଗଲେଣି ଆଉ ଥରେ ଖାଇବାକୁ। ମାଛ ଭଜାଟା ଏତେ ବଢ଼ିଆ ହେଇଛି କି ସେମାନେ ଖାଇ ଚାଲିଛନ୍ତି, ଖାଇ ଚାଲିଛନ୍ତି। ବେନ୍ ତ ଠିକ୍ସେ ଖାଇପାରୁନାହାନ୍ତି, କାହିଁକିନା କଣ୍ଟା ଲାଗୁଛି ତାଙ୍କ ପାଟିରେ, ତଥାପି ଖାଇ ଚାଲିଛନ୍ତି। ଆଉ ମାଛ ବେସର ବି ତାଙ୍କୁ ବହୁତ ଭଲ ଲାଗିଲା, ଆଉ ପଖାଳ ତ ବହୁତ ବଢ଼ିଆ ଲାଗିଲା। କହିଲେ ଭାତ ସାଙ୍ଗରେ, ପାଣି ସାଙ୍ଗରେ ଆଉ ଏଇ ଯେଉଁ ଲେମ୍ବୁର କମ୍ବିନେସନଟା ବହୁତ ବଢ଼ିଆ। ବୋବାଲ ହେଇଛି କହୁଛନ୍ତି
Usually they say it, full ବୋବାଲ. Full fantastic.
ତ ବହୁତ ଜଣ ମୋତେ ରିକ୍ୱେଷ୍ଟ କରିଥିଲେ ଗୁପଚୁପ୍ ଖୁଆଇବାକୁ, କିନ୍ତୁ ଗୁପଚୁପ୍ ଆଜି ହେଉନି। ନେକ୍ସଟ ଟାଇମ୍ କେବେ ଆସିଲେ ଗୁପଚୁପ୍ ଖୁଆଇବା। ତ ମୋତେ ଆପଣମାନେ କମେଣ୍ଟସରେ କହିବେ ଆପଣଙ୍କୁ କେମିତି ଲାଗିଲା। ଆମେରିକାନ ଲୋକ ଆମ ଓଡ଼ିଆ ଖାଦ୍ୟ ଖାଇଲେ ଆଉ ଏତେ ଖୁସି ହେଲେ, ଆପଣଙ୍କୁ କେମିତି ଲାଗିଲା ଆପଣ କମେଣ୍ଟସରେ ଲେଖିବା ବିଲକୁଲ ବି ଭୁଲିବେନି। ତ ଆଜି ଆମେ ଆଉ ଗୋଟେ ଟାସ୍କ କରିବା। ଭିଡ଼ିଓଟିକୁ ଲାଷ୍ଟ ଯାକେ ଦେଖନ୍ତୁ। ଆମେ ବେନ୍କୁ ଓଡ଼ିଆ ଗୀତ ଗୋଟେ ଗାଇବାକୁ କହିବା ଆଜି। ଦେଖିବା ବେନ୍ ଗାଇପାରୁଛନ୍ତି କି ନାହିଁ। ୟେସ୍, ତ ଆଜିର ସ୍ପେଶାଲ ଗୀତ ପେଶ କରୁଛନ୍ତି ବେନ୍ ଆପଣମାନଙ୍କ ପାଇଁ, ଯୋଉଟା ଶୁଣିଲା ପରେ ବହୁତ ହି ଗର୍ବିତ ଫିଲ୍ ହେଉଛି, ବହୁତ ହି ଖୁସି ଲାଗୁଛି। ତ ଚାଲନ୍ତୁ, ଗୋଟେ ଆମେରିକାନଙ୍କ ମୁହଁରୁ ଆମ ଦେଶ ପାଇଁ, ଆମ ରାଜ୍ୟ ପାଇଁ, ଆମ ଲୋକମାନଙ୍କ ପାଇଁ, ଓଡ଼ିଶାବାସୀମାନଙ୍କ ପାଇଁ ଆଉ ଓଡ଼ିଶା ପାଇଁ ଢେର ସାରା ପ୍ୟାର। ତ ସେ ଆଜି ଆମକୁ ଗୀତ ଗାଇକି ଶୁଣେଇବେ ବନ୍ଦେ ଉତ୍କଳ ଜନନୀ। ତ ଚାଲନ୍ତୁ, ମୋ ସାଙ୍ଗରେ ମିଶିକି ସମସ୍ତେ ଗାଇବା, ସମସ୍ତେ ଗାଇବା।
ମିଶିକି ଗାଇବା।
ଯେଉଁମାନେ ବି ଦେଖୁଛନ୍ତି ସମସ୍ତେ ମିଶିକି ଗାଇବା। ଚାଲନ୍ତୁ, ସମସ୍ତେ ମିଶିକି ଗାଇବା। ଚାଲ, start.
So one and two and three and four.
Vande Utkal Janani, Vande Utkal Janani, Vande Utkal Janani. ଚାରୁ ହାସ୍ୟମୟୀ, ଚାରୁ ଭାଷ୍ୟମୟୀ ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ୱାଓ! ବେନଙ୍କ ପାଇଁ ତାଳି ହେଇଯାଉ।
Yeah, we're gonna yeah, February 1st, start of our world tour.
Great. Actually, you did a good job.
We're hitting all the continents, every state in the country.
Buy the tickets.
Buy tickets before they sell out. Oh, yeah.
Vande Utkal ଜନନୀ ପୁରା ବିଶ୍ୱରେ ବାଜିବ।
ପୁରା ବିଶ୍ୱରେ ବାଜିବ। ତ ଆପଣମାନେ ବହୁତ ବହୁତ ଲାଇକ୍ କରନ୍ତୁ ଭିଡ଼ିଓଟାକୁ, ଜଲ୍ଦି ଜଲ୍ଦି ଯାଇକି ଲାଇକ୍ କରିଦିଅନ୍ତୁ। ଆଉ ଚ୍ୟାନେଲକୁ ଯଦି ଏବେ ଯାଇକି ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତି ଆମେ ଦେଖା ହବୁ ପ୍ରତିଥରକୁ ଗୋଟେ ନୂଆ ଭିଡ଼ିଓରେ, ଗୋଟେ ନୂଆ ଟପିକ୍ ନେଇକି, ଗୋଟେ ନୂଆ ଦିନ ନେଇକି। ତେବେ ଯାଇକି ନିଜର ଖ୍ୟାଲ ରଖନ୍ତୁ, ଘରେ ରୁହନ୍ତୁ, ଭଲସେ ରୁହନ୍ତୁ। ଦେଖା ହବା ନୂଆ ବ୍ଲଗ୍ରେ। Till then,
Like and subscribe.
Bye bye.
Bye bye, like and subscribe.
Vande Utkala
Utkal Janani.
No more, no more, no more.
Once more, once.
Charu
ହାସ୍ୟମୟୀ।
Hashama, Charu Hashamai,
ଚାରୁ ଭାଷ୍ୟମୟୀ ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ
Janani, Vande Utkala Janani, Vande Utkala Janani, Charu Hashama,
ମୟୀ ଚାରୁ ଭାଷ୍ୟମୟୀ।
Hashami, Charu
ଭାଷ୍ୟମୟୀ ଜନନୀ ଜନନୀ ଜନନୀ, Vande Utkal Janani.
Janani. Okay, that's enough. I'm gonna practice next time.
But you remember it so
Practice with the waves, with the classical touch.
Oh.
Arvind, he remembered it so fast. Yeah, scientists are like that. Hence proved you are a big scientist.
Okay.
All right. Bye.
Bye bye.
Leo, say bye.
Leo, say bye bye to uncle.
Bye bye. Bye bye.
He is making muffin cupcake.
Muffin Man Leo.
Muffin Man Leo. Bye bye.